ବିଧି ରହିଛି, ସକାଳୁ ଆସିବ, ଗାଧେଇକି ସୂର୍ଯ୍ୟଙ୍କୁ ବନ୍ଦାଣ ହେବ। ଦେନ୍ ବନ୍ଦାଣ ହେଲା ପରେ ଦିନଭର ଉପାସ ରହିବ। ଯିଏ ଚାହିଁବେ, ଧରାଯାଉ ରହି ନପାରିବେ, ସେ ପାଣି ବି ପିଇପାରିବେ।
ଆଜି ହେଉଛି କୁମାର ପୂର୍ଣ୍ଣିମା, ଓଡିଶାର ଏକ ବିଶେଷ ପର୍ବ। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏହିଦିନ କୁମାରୀମାନେ ସକାଳୁ ଗାଧୋଇ ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ସୁନ୍ଦର ଜୀବନସାଥୀଟିଏ ପାଇବା ଆଶା ନେଇ କୁମାରୀମାନେ କୁମାର ପୂର୍ଣ୍ଣିମା ଓଷା କରନ୍ତି।
କୁମାର ପୂର୍ଣ୍ଣିମା ହେଉଛି ଝିଅମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ଯେଉଁଟାକି ସେମାନେ ତାଙ୍କର ଫ୍ୟୁଚର୍ ମେଡ଼୍ ପାଇଁ କରିଥାନ୍ତି। ଆଉ ସେଇ ପୂଜାରେ ଦିନଭର ଉପାସ ରହିଥାନ୍ତି ଆଉ ସନ୍ଧ୍ୟାରେ ଚାନ୍ଦକୁ ଦେଖିକି ଚନ୍ଦ୍ରମା ତିଆରି କରିକି ମନରେ ଭାବିଥାନ୍ତି କି ମୋ ହଜବେଣ୍ଡ ଏଇଟା ଏଇ ଟାଇପ୍ର ହେବ, ଭାବିକି ପୂଜା କରିକି ସନ୍ଧ୍ୟାରେ ପୂଜା କରିବା ପରେ ଚାନ୍ଦକୁ ଦେଖି ସାରିବା ପରେ ଖାଇଥାନ୍ତି।
ଏହିଦିନ ଗୁଆ, ଖଇ, ଫଳ, ପୁଷ୍ପର ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି। ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରି ପୂଜା କରିବାର ବିଧି ମଧ୍ୟ ରହିଛି। ପୂଜା ଶେଷରେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଚାନ୍ଦ ଭୋଗ ଖାଇ କୁମାରୀମାନେ ନିଜର ଉପବାସ ଭାଙ୍ଗିଥାନ୍ତି। ଏହା ସହ କୁଆଁର ପୁନେଇ ଜହ୍ନୋଲ ଗୀତରେ ଯେମିତି ପୁରା ପରିବେଶ ଉତ୍ସବ ମୁଖର ହୋଇଉଠେ।
ଭୋଗରେ ଆମର ଲାଗେ ଖଇ, ନଡ଼ିଆ ଆଉ ଯେଉଁ ଜହ୍ନ କହନ୍ତି ତାକୁ, ଜହ୍ନି, କାକୁଡ଼ି, ମାନେ ଯାହା ସବୁ ଆଞ୍ଜୁଳି ଯେଉଁ ଜିନିଷ ଧରା ହେଇଥିବ ସେସବୁ ଜିନିଷ। ପୂଜା ସବୁ ସରିଲା ପରେ ଜହ୍ନି ଚକଡ଼ା ହେବ, ସିଏ ବି ଭୋଗ ହେବ। ନଡ଼ିଆ ପାଣି ଆମେ ପାଣି ଟେକୁ।
ଆଜି କୁମାର ପୂର୍ଣ୍ଣିମା ସହ ଧରାପୃଷ୍ଠରେ ଧରାବତରଣ କରିବେ ଧନ ସମ୍ପଦର ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀ। ଆଉ ମାଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।